ମା ଇଏ ଏମିତି ଗୋଟିଏ ଅକ୍ଷର ଯାହା ଭିତରେ ଲୁଚି ରହିଛି ସାରା ଦୁନିଆ। କିନ୍ତୁ ସେ ମା ପାଇଁ ତା ସନ୍ତାନ ହେଉଛି ସବୁକିଛି। ସନ୍ତାନକୁ ସୁରକ୍ଷା ଦେବାକୁ, ତା ମୁହଁରେ ଟିକେ ହସ ଦେବାକୁ କିଛି ବି କରିଯିବ, ଯେମିତି କରୁଛନ୍ତି ମମତା। ପୁଅକୁ ଭଲ କରିବା ପାଇଁ ମମତା ଆଜି ଗୋଟିଏ ନିରୁପାୟ ମା'କୁ ସଜେଇ ଦେଇଛି ସିକ୍ୟୁରିଟି ଗାର୍ଡ। ନା ମମତା ପଣ୍ଡା, ଘର ବ୍ରହ୍ମପୁର ଭଞ୍ଜନଗରରେ। କିନ୍ତୁ ଭାଗ୍ୟ ଆଉ ପରିସ୍ଥିତି ତାଙ୍କୁ ଆଜି କଟକରେ ସିକ୍ୟୁରିଟି ଦାୟିତ୍ୱ ଧରାଇ ଦେଇଛି। ପୁଅକୁ ଭଲ କରିବା ପାଇଁ କଟକ ଏସ୍ସିବି ମେଡିକାଲରେ ସିକ୍ୟୁରିଟି ଜବ୍ କରୁଛନ୍ତି ମମତା। ଚାକିରି କରିବେ, ରୋଜଗାର କରିବେ ଆଉ ସେଇ ପଇସାରେ ପୁଅକୁ ନୂଆ ଜୀବନ ଦେବେ। କେବଳ ସେତିକି ନୁହେଁ, ପୁଅ ପାଇଁ ସେ ମୂଲ ବି ଲାଗିଛନ୍ତି। 2014 ମସିହାରେ ମମତାଙ୍କ ସୁଖୀ ପରିବାରରେ ହଠାତ୍ ଏକ ଝାଞ୍ଜି ବହିଯାଇଥିଲା, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ। ଟ୍ରେନ୍ରୁ ଖସି ପ୍ରାଣ ହରାଇଥିଲେ ମମତାଙ୍କ ସ୍ୱାମୀ। ଘରେ ଏକା ମମତା ତାଙ୍କ ପୁଅକୁ ଉଜ୍ଜଳ ଭବିଷ୍ୟତ ପାଇଁ ଲଢ଼ିବାକୁ ପ୍ରୟାସ କରୁଥିଲେ। ସେଥିପାଇଁ ପୁଅକୁ ଧରି ଚାଲି ଆସିଲେ ଭୁବନେଶ୍ୱର। ମହଙ୍ଗା ସହରରେ ଦିନ ମଜୁରିଆ ଭାବରେ କାମ କରି ପୁଅକୁ ସରକାରୀ ସ୍କୁଲରେ ନାମ ଲେଖାଇଲେ। ପୁଅ ଭଲ ପାଠ ବି ପଢୁଥିଲା, କିନ୍ତୁ ପୁଣି ଦୈବ ଦାଉ ସାଜିଲା ମମତାଙ୍କ ଉପରେ। ଦିନେ ମମତା କାମକୁ ଯାଉଥିବା ବେଳେ ପୁଅ ଷ୍ଟୋଭ୍ ଲଗାଇ ଖାଇବା ଗରମ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଷ୍ଟୋଭ୍ ଫାଟିଗଲା ଆଉ ଏ ଦୁର୍ଘଟଣାରେ ପୁଅର ହାତ ଦେହ ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ପୁଅକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ିବା ପରେ କଟକ ଏସ୍ସିବିକୁ ରେଫର ହୋଇଥିଲେ ମମତାଙ୍କ ପୁଅ। ଏସ୍ସିବିରେ 2023 ମସିହାରୁ ଏପର୍ଯ୍ୟନ୍ତ ପୁଅର ଚିକିତ୍ସା ସହ ଅପରେସନ ମଧ୍ୟ ହୋଇଛି। ଆଉ ଏହାରି ଭିତରେ ବଦଳି ଯାଇଛି ମା ମମତାର ପରିଚୟ। ଏସ୍ସିବି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରିବା ସହିତ ପୁଅର ଚିକିତ୍ସା କଥା ମଧ୍ୟ ବୁଝୁଛନ୍ତି। କିନ୍ତୁ ପୁଅକୁ ଭଲ କରିବା କଥା ମୁଣ୍ଡରୁ ଯାଇନି। ତାକୁ ଭଲ କରିବା ପାଇଁ ସବୁ କରିବି ବୋଲି କହିଛନ୍ତି ମମତା।
ପୁଅର ତ 2022ରେ ପୋଡ଼ିଗଲା ଦେହ ସାରା। ଆଉ ତାକୁ ମେଡ଼ିକାଲରେ 6 ନମ୍ବରରୁ ନେଇଯାଇଥିଲି, ଏମ୍ସ ନେଇଯାଇଥିଲି। ଏମ୍ସରୁ ସମ୍ ନେଲି। ସମରେ 5 ମାସ ଟ୍ରିଟମେଣ୍ଟ କଲା ପରେ ତାକୁ ଘରକୁ ନେଇଗଲି। ଘରୁ ପୁଣି ଗାଁକୁ ନେଲି, ଭୁବନେଶ୍ୱରରୁ ଗାଁକୁ ନେଇଗଲି। ଗାଁକୁ ନେଲା ପରେ ଫେରେ ତାର ଘରେ ଟ୍ରିଟମେଣ୍ଟ ଚାଲିଲା। ଘରେ ଡ୍ରେସିଂ ମୁଁ ନିଜେ ନିଜେ କରିଦିଏ ତା ପୁଅର। କଲା ପରେ ଆମର ଏରିଆକୁ ଯାଇଥିଲେ, ପାଣ୍ଡିଆନ ସାର୍ ଯାଇଥିଲେ ତାକୁ ଦେଖା କରିବା ପରେ। ତାଙ୍କୁ ଦେଖା କରିବା ପରେ ସେ ପଠେଇଥିଲେ ଆମର ବାଲସିରା ମେଡ଼ିକାଲକୁ, ଇଏ ପ୍ରେସର ପକେଇକିରି ପଠେଇଥିଲେ ଆମର ଏସ୍ସିବି। ଏସ୍ସିବି ପଠେଇଲା ପରେ ପୁଅର ପୁରା ଦେହ କିଛି ନଥିଲା, ପଙ୍ଗୁ ହେଇଯାଇଥିଲା। ତାକୁ ବିଭୁ ସାର୍ ଯିଏ, ସିଏ ପୁରା ତାଙ୍କ ଟିମ୍ ଲାଗିକିରି ଛୁଆକୁ ଠିଆ କରିଛନ୍ତି। ପୁଅ ଚାଲିକିରି ଯିବ ବୋଲି ମୋର ଆଶା ନଥିଲା, କିନ୍ତୁ ଏତିକି ଧନ୍ୟବାଦ ସାର୍ଙ୍କୁ, ପୁଅ ମୋର ଚାଲିକିରି ଗଲା ବର୍ଷେ ରହିଲା ପରେ। କଷ୍ଟ ହେଉଛି, କଷ୍ଟ ହେଲେ ବି କ'ଣ କରିବି ଆଉ ତ ଛୁଆକୁ ଯାହା ବି ହେଲେ କଷ୍ଟ କରି ମଣିଷ କରିବାକୁ ପଡ଼ିବ। ଛୁଆର ତ ଦେହ ଏମିତି ହେଇଯାଇଛି, କିଛି କୁଆଡ଼ୁ ହେଇପାରୁନି, କିଛି ନାହିଁ, କିଛି କୁଆଡ଼ୁ। ସରକାରଙ୍କୁ ଏତିକି ସାହାଯ୍ୟ ମାଗୁଛି, ପୁଅର 3500 ଟଙ୍କାଟା କରିଦେଇଥାନ୍ତେ, ଚାଉଳଟା ମୋର ଅନ୍ତୋଦୟ ଚାଉଳଟା କରିଦିଅନ୍ତେ, ଆଉ କିଛି ସହାୟତା ମିଳିଲେ ଟଙ୍କା ଫଙ୍କା କିଛି ପୁଅକୁ ମାନେ ମେଡ଼ିକାଲରେ ଦେଖେଇ ପାରନ୍ତି। ମୋ ପାଖରେ ତ ଆଉ ସେମିତି ନାହିଁ ହେଲେ କିଛି।
ଅନ୍ୟପଟେ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ବିଭୂତି ନାୟକ କହିଛନ୍ତି, ବବଲୁ ଆସିବା ସମୟରେ ଅତି ଗୁରୁତର ଥିଲା। ପର୍ଯ୍ୟାୟକ୍ରମେ ଅପରେସନ ହୋଇଛି, ଆଗକୁ ଆହୁରି ହେବ। ଏବେ ସେ ଚଲାବୁଲା କରିପାରୁଛି, ହେଲେ ହାତ କିପରି ଆଗକୁ କାମ କରିବ ସେ ନେଇ ଅପରେସନ କରାଯିବ।
ମୁଁ ଏ କେସ୍ର ଇମ୍ପୋର୍ଟାନ୍ସ ଏବେ ଅଳ୍ପ ଦିନେ ଜାଣିଲି ଆଉ ଜାଣି ଖୁସି ଲାଗିଲା ଯେ ମମତା ପଣ୍ଡା ଯିଏ ତାର ମା, ସେ ବହୁତ ସଂଘର୍ଷ କରିଛନ୍ତି ଆ ଭିତରେ। କାରଣ ସେତେବେଳେ ଚିକିତ୍ସା ବେଳେ ତ ସେ ଆସିକି ଆଟେଣ୍ଡ କରୁଥିଲେ, ଆମେ ଦେଖୁଥିଲୁ ଆଉ ଆମେ ଏତେ ଭିତରକୁ ଯାଇନଥିଲୁ। ପରେ ମୁଁ ଜାଣିବାକୁ ପାଇଲି ଯେ ତାର ମା ଏଠି ଜାଣିଲେ ଯେତେବେଳେ ଲମ୍ବା ଚିକିତ୍ସା ଚାଲିବ, ଗୋଟେ ସିକ୍ୟୁରିଟି ସଂସ୍ଥାରେ ଜଏନ୍ କରି କାହା ଉପରେ ଡିପେଣ୍ଡ ନ କରି ସେ ତାଙ୍କ ଛୁଆକୁ ଚିକିତ୍ସା କରେଇଛନ୍ତି। ଛୁଆ ଏବେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି ଆଉ ପ୍ରାୟ ନିଜର ଆକ୍ଟିଭିଟିଜ ବି ମ୍ୟାନେଜ କରିପାରିଲାଣି। ସେଇଟା ବହୁତ ଇନ୍ସପାୟାରିଂ ଆଉ ସେଇଟା ମୋତେ ବି ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ମିଡ଼ିଆ ବନ୍ଧୁମାନଙ୍କଠୁ ଜାଣିଲି ଯେ ତାର ଏଇଭଳିଆ ସଂଘର୍ଷ ଦେଇକି ସେ ଯାଇଛି।
ଆଉ ଛୁଆ ପାଇଁ ଆମେ ସମ୍ପୂର୍ଣ୍ଣ ଯତ୍ନବାନ, ଆଉ ଆମେ ଚାହୁଁଛୁ ବି ଛୁଆର ଆଉ ଦୁଇଟା ଖଣ୍ଡ ସର୍ଜରୀ ମାଧ୍ୟମରେ ହାତରେ ବି ଆମେ ୟୁଜଫୁଲ ଫଙ୍କସନ ଗେନ୍ କରିପାରିବୁ।
ଆଶା କରିବା ଯେ ଛୁଆ
ଛୁଆ ଭଲ ଅଛି, କିନ୍ତୁ ପ୍ରୋବ୍ଲେମ ଅଛି ତାର ହାତ ଯୋଉ ବହୁତ ଅଧିକା ଜଳି ଯାଇଛି, ଡିଫର୍ମିଟିଜ ବହୁତ ଅଛି। ଆଉ ଡିଫର୍ମିଟି କରେକ୍ସନ ପାଇଁ ଆମ ପାଖରେ ବଡିରେ ଟିସ୍ୟୁ ବହୁତ କମ ଅଛି, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ। ସେଥିପାଇଁ ଆମେ ହାତକୁ ଯେତିକି ମ୍ୟାକ୍ସିମମ୍ ଫଙ୍କସନ କରି ହବ ଏଇ ଯୋଉ ଲିମିଟେସନ୍ସ ଭିତରେ, ଆମେ ତ ନିଶ୍ଚୟ ଚାହିଁବୁ କରିବା ଲାଗି। ଆଉ ସେଇଥିପାଇଁ ବି ଆମେ ତାଙ୍କୁ ଜାନୁଆରୀରେ ପ୍ରସ୍ତୁତ କରୁଛୁ କରିବା ଲାଗି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।